ଓଁ ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଦ୍ୱାରିକା ଲୀଳା 52 ଅଧ୍ୟାୟ। କୃଷ୍ଣକୁ ପୂଜା ମନତସୀ ପୁଣି ଅକ୍ରୂରକୁ ଆଶ୍ୱାସୀ ତାହାକୁ ପେଶିଲା ହସ୍ତିନା 52 ଅଧ୍ୟାୟରେ ବର୍ଣ୍ଣନା। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ପାଦେ ଦେଇ ମନ। ଶ୍ରୀ ଶୁକବାଚ ଏବେ ଶୁଣ ନରନାଥ ଭଗତ ବଛଳ ଅନନ୍ତ। ମଥୁରା ଦାଣ୍ଡେ ଗନ୍ଧ ଘେନି କୁବୁଜା ନାମେ ଯେ କାମିନୀ। କୃଷ୍ଣକୁ ମାଗିଥିଲା ବର ଅନାଥ ଯିବୁ ମୋର ପୁର। ତାହାର ଭାବ ହୃଦୟ ଲଇ କରୁଣା ସିନ୍ଧୁ ଭାବଗ୍ରାହୀ। ଉଦ୍ଧବ ସଙ୍ଗେ ହୃଷୀକେଶ କୁବୁଜା ଭୁବନ ପ୍ରବେଶ। ଗୋବିନ୍ଦ ଆଗମନ ଆସେ ଗୃହ ମନ୍ଦାଇ ମନ ତୋଷେ। ସୁନ୍ଦର ଗୃହ ଉପସ୍କର କିୟ ବା ଦେବା ପଟାନ୍ତର। ସୁଗନ୍ଧ ଧୂପ ଦୀପ ବାସ ମୂଲ୍ୟ ରତ୍ନମଣି ତ୍ରାସ। ଗନ୍ଧ ଚନ୍ଦନ ପରିମଳ ପବନ ବହଇ ଶୀତଳ। କାମ ଉପାୟ ସନ୍ଦୀପନ ଦେଖି ମୋହିତ ହଏ ମନ। ମୁକୁତା ପ୍ରବାଳ ଖଞ୍ଜଣି ଉପରେ ଚନ୍ଦ୍ରାତ ପଟାଣି। ରତ୍ନ ପଲଙ୍କେ ସେଜ କଢ଼ା ରତ୍ନ ପାଦୁକା ରତ୍ନ ପୀଢ଼ା। ସୁଗନ୍ଧ ଧୂପ ଥୋଇ ତଳେ ଉପରେ ଲମ୍ବେ ଫୁଲମାଳେ। କୃଷ୍ଣ ଆଗମ ପଥ ଚାହିଁ କୁବୁଜା ଦେହେ ଜ୍ଞାନ ନାହିଁ। ନିମିଷ ଯୁଗ ପ୍ରାୟ ମଣି ରଜନୀ ଦିବସ ନ ଗଣି। ହରିଙ୍କି ନିଜ ଦ୍ୱାରେ ଦେଖି ସମ୍ଭ୍ରମେ ଆସନ ଉପେକ୍ଷି। ସଙ୍ଗତେ ଘେନି ରଖି ସଖୀଗଣ ପୂଜିଲା ଗୋବିନ୍ଦ ଚରଣ। ରତ୍ନ ପାଦୁକା ତଳେ ଥୋଇ ଅପାଦର୍ଘ୍ୟ ଘେନିଣ ବନ୍ଧାଇ। ଏକାନ୍ତେ କୃଷ୍ଣକୁ ପୂଜିଲା ଉଦ୍ଧବ ନିକଟେ ମିଳିଲା। ବିବିଧ ନାନା ଉପହାରେ ପୂଜିଲା ଉଦ୍ଧବ ପୟରେ। ରତ୍ନ ଆସନ ତଳେ ଥୋଇ କୁବୁଜା ଗଲା ବଳ ହୋଇ। ଉଦ୍ଧବ ହରଷ ବଦନ ଚରଣେ ବା ଚାଲିଲା ଆସନ। ଏକାନ୍ତେ ଭୂମିରେ ବସିଲା କୃଷ୍ଣ ଚରଣେ ମନ ଦେଲା। କୁବୁଜା ଗୃହ ମଧ୍ୟେ ଯାଇ କୃଷ୍ଣକୁ ପଲଙ୍କେ ବସାଇ। ତାହାର ଭାବେ ବସ ହରି ରତ୍ନ ପଲଙ୍କେ ବିଜେ କରି। ଅଶେଷ ବ୍ରହ୍ମାଣ୍ଡ ଠାକୁର କପଟେ ମନୁଷ୍ୟ ବ୍ୟବହାର। କୁବୁଜା କୁଙ୍କୁମ ଲେପିଣ ତତ୍କ୍ଷଣେ ସାରିଲା ସ୍ନାନ। ଝିନ ବସନ ରତ୍ନ ସାର ଘେନିଣ ନାନା ଅଳଙ୍କାର। ହୃଦୟ ଚନ୍ଦନ କଣ୍ଠେ ହାର ତାମ୍ବୁଳେ ସୁରଙ୍ଗ ଧର। ସୁଧା ଆସନ ପାନ କଲା ଗୋବିନ୍ଦ ନିକଟେ ମିଳିଲା। ହାସ ବଦନେ କାମ ଗତି କଟାକ୍ଷେ ମୋହିଲା ଶ୍ରୀପତି। କୁବୁଜା ଚାହିଁ ବନମାଳୀ ଡାକନ୍ତି ନିଜ ଭୁଜ ତଳି। ନବ ସଙ୍ଗମେ ଲାଜ ପାଇ କୁବୁଜା ନ ପାରଇ ଯାଇ। ସଙ୍କୋଚେ ଗମନ ଆଧ ସଧୀରେ ରତ୍ନ କଙ୍କଣ ବେନି ଶୋକରେ। ଗୋବିନ୍ଦ ଭୁଜେ ଭୁଜ ଦେଇ ପଲଙ୍କେ ବସାଇଲେ ନେଇ। କୁବୁଜା ଘେନି କୃଷ୍ଣ କଳେ ଗନ୍ଧ ଲେପିଲା ପୁଣ୍ୟ ବଳେ। ରମିଲେ କମଳାର ବର ଶେଷ ବ୍ରହ୍ମାଣ୍ଡ ଠାକୁର। କୁବୁଜା କାମ ଭଳେ କରି କୃଷ୍ଣ ଚରଣ କରେ ଧରି। ଚକ୍ଷୁ ହୃଦୟକୁ ଚେ ଧରେ ଆଘ୍ରାଣ କଲା ନାସା ଦ୍ୱାରେ। ଯେତେ କଳୁଷ ଦେହେ ଥିଲା ଗୋବିନ୍ଦ ଚରଣେ ମାଜିଲା। ନିର୍ଭୟ ବେନି ଭୁଜ ତଳେ ହୃଦୟ ଲଗାଇ ବନମାଳୀ।
ଆନନ୍ଦ ରୂପ ଭଗବାନ ନିବିଡ଼େ କଲା ଆଲିଙ୍ଗନ। ଜନ୍ମୁ ସଞ୍ଚିତ ବହୁ ପାପ ହେଳେ ଛାଡ଼ିଲା ମନୁତାପ। ଯେ ହରି କୈବଲ୍ୟ ନାଥ ଲଢ଼ି ନ ପାନ୍ତି ମୁନି ସନ୍ଥ। ତାଙ୍କୁ କୁବୁଜା ଧରି କଳେ ଗନ୍ଧ ଲେପିଲା ପୂର୍ଣ୍ଣ ବଳେ। ଦେଖ ଦୁର୍ଭାଗ୍ୟ ଫଳ ତାର, କୃଷ୍ଣଙ୍କୁ ମାଗିଲା ଏ ବର। ଭନାଥ ରହ କିଛି ଦିନ, ତସ ନହିଲା ମୋର ମନ। ପଦ୍ମଲୋଚନ ତୋର ସଙ୍ଗେ କ୍ରୀଡ଼ା କରିବି ନାନା ରଙ୍ଗେ। ମୁନି କହନ୍ତି ନା ରାଜା ଗୋ, ଦେଖ କୁବୁଜାର ଭାଗ୍ୟ। ଶୁଣି ସାନନ୍ଦ ଗୋପୀନାଥେ, ତହିଁ ରହିଲେ ଦିନା କେତେ। କାମନା ପୂର୍ଣ୍ଣ କରି ତାର ତହୁଁ ଚଳିଲେ ଦାମୋଦର। ଅଶେଷ ସୁଖ ଭୋଗ ଦେଇ ଉଦ୍ଧବ ସଙ୍ଗେ ଭାବଗ୍ରାହୀ। ପ୍ରବେଶ ଆପଣା ମନ୍ଦିର, ଶୁଣ କୁବୁଜା ବ୍ୟବହାର। ଦୁର୍ଲଭ ଯାର ପାଦ ସେବା, ଲଢ଼ି ନ ପାନ୍ତି ସୁର ଦେବା। ତାହାଙ୍କୁ ତପ ଫଳେ ପାଇ ବିଷୟ ସୁଖ ଯେ ଲଢ଼ଇ। କୁତ୍ସିତ ମତି ବୋଲି ତାରେ ପଡ଼ଇ ଦୁଃଖ ଅନ୍ଧକାରେ। ଅଜ୍ଞାନୀ ବିପ୍ର ଜଗନ୍ନାଥ କାହିଁ ପାଇବ କୃଷ୍ଣ ପଥ। ଶୁଣ ଅଭିମନ୍ୟୁ ସୁତ, ମଥୁରା ପୁରେ ଜଗନ୍ନାଥ। ରଜନୀ ଅନ୍ତେ ମନେ ଗୁଣି, ଦୟା ସାଗର ଚକ୍ରପାଣି। କଳ୍ପିତ କାର୍ଯ୍ୟ ଉପଦେଶେ, ପାଣ୍ଡୁ ନନ୍ଦନ ଉଦେଶେ। ଅକ୍ରୂର ପ୍ରିୟ ମନେ ଗୁଣି, ରାମ ଉଦ୍ଧବ ସଙ୍ଗେ ଘେନି। ମିଳିଲେ ଅକ୍ରୂର ମନ୍ଦିର, ରାଜନ ଶୁଣ ଜ୍ଞାନ ସାର। ନିକଟେ ଦେଖି ବନ୍ଧୁଜନ, ଅକ୍ରୂର ହରଷ ବଦନ। ଆନନ୍ଦେ କୃଷ୍ଣ ସଙ୍ଗ ପାଇ, ନିବିଡ଼େ ଆଲିଙ୍ଗନ ଦେଇ। ପୁଲକେ ଅଶ୍ରୁ ଜଳ ବହେ, ପ୍ରଣାମ କଲା କୃଷ୍ଣ ପ୍ରାୟ। ରାମର ପାଦେ ପୁଣ ପଡ଼ି, ଅକ୍ରୂର ରହେ କର ଯୋଡ଼ି। ରାମ ଗୋବିନ୍ଦ ବନ୍ଧୁ ପଣେ, ନମିଲେ ଅକ୍ରୂର ଚରଣେ। ଅକ୍ରୂର ନିଜ ଘରେ ନେଇ, ଉତ୍ତମ ଆସନେ ବସାଇ। ଜାଣଇ ପୂଜାର ବିଧାନ, ଆନନ୍ଦ ମନେ ଛନ ଛନ। ସୁବର୍ଣ୍ଣ ପାତ୍ରେ ଜଳ ନେଇ, ରାମ ଗୋବିନ୍ଦ ପାଦ ଧୋଇ। ପାଦ ଉଦକ ଶିରେ ଘେନି, ଭାବେ ପୂଜିଲା ଚକ୍ଷୁ ବେନି। ଦିବ୍ୟା ବସନ ଗନ୍ଧମାଳେ, ପୂଜିଲା ମଦନ ଗୋପାଳେ। ମଣି ମୁକୁତାହାର ରଙ୍ଗେ, ମଣ୍ଡିଲା ଗୋବିନ୍ଦ ରଙ୍ଗେ। ରାମକୁ ଦେଲା ଅଳଙ୍କାର, ଭାବେ ଜଳିଲା ବେନି କର। ଖଟେ ବସାଇ ଦାମୋଦର, ଚରଣ ଚାପଇ ଅକ୍ରୂର। ରାମର ପାଦେ ହସ୍ତ ଦେଇ, ବିଶ୍ୱାସେ ଅକ୍ରୂର ବୋଲଇ। ଅକ୍ରୂର ବାଚ, ଭନାଥ ପ୍ରଭୁ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ପାପିଷ୍ଠ କଂସ ଯେବେ ମଲା, ଆମ୍ଭର କୂଳେ ଭାଗ୍ୟ ଥିଲା। ତାର ଭୟ ଯଦୁବଂଶ ନିଶ୍ଚୟ ପାଉଥିଲା ତ୍ରାସ। ତାହାକୁ ବଳେ ନାଶ କଲ, ବୁଣିଲା କୂଳ ଉଦ୍ଧରିଲ। ଏ କୂଳ ଏବେ ତ ବଢ଼ିବ, ଅବନୀ ତଳେ ଯଶ ଥିବ। ତୁମ୍ଭେ ଯେ ପ୍ରକୃତି ପୁରୁଷ, ଲୀଳା ଏ ସଂସାର ପ୍ରବେଶ। ଜଗତ ନାନା ରୂପ ହୋଇ, ତୁମ୍ଭ ଶରୀରୁ ପ୍ରକାଶଇ। ଏଣୁ ଜଗତମୟୀ ନାମ, କିଏ ବା କରିବା ଉପମା। କାର୍ଯ୍ୟ କାରଣ ବିଚାରଣେ, ତବିନୁ ନାହିଁ ଅନ୍ୟ ଜଣେ। ତୁମ୍ଭେ ସଂସାର ଭିଆଇ, ଜୀବ ପରମ ରୂପ ହୋଇ। ଆତ୍ମାର ତେଜ ବଳେ ତୁମ୍ଭେ, ପ୍ରବେଶ କ୍ରୀଡ଼ା ଅନୁବନ୍ଧେ। ନାନା ପ୍ରକାର ରୂପ ହୋଇ, ଏକଥା ନିଗମ ଜାଣଇ। ସଚରାଚର ଭୂତ ଯୋନି, ଶବଦ ଆଦି ଗୁଣ ଘେନି। ବହୁ ପ୍ରକାରେ ପ୍ରକାଶନ୍ତି, ତୁମ୍ଭ ମହିମା ନ ଜାଣନ୍ତି। ଏମନ୍ତ ପ୍ରକାଶ ତୁମ୍ଭର, କେବଳ ଆତ୍ମଜ୍ଞାନ ସାର।
ପ୍ରପଞ୍ଚେ ନାନା ରୂପ ଧରୁ, ଏ ମାୟା ସଂସାରେ ବିହରୁ। ତୁ ପୁଣି ତୋହର ଆୟତ, ମାୟାରେ ଭ୍ରମାଉ ଜଗତ। ସୃଷ୍ଟି ପାଳନ ସଂହାରଣ, ରଜ ସାତ୍ତ୍ୱିକ ତମ ଗୁଣ। ଏଣେ ଯେ ତୋର ବନ୍ଧ ନାହିଁ, ଯେଣୁ ଏହାର ହେତୁ ତୁହି। ଉପାଧି ଶୂନ୍ୟ ରୂପ ଯାର, ଜନ୍ମ ମରଣ ନାହିଁ ତାର। ତରଙ୍ଗ ଯେନେ ନାଶ ଯାଇ, ନିଶ୍ଚଳ ଭାବେ ଜଳ ଥାଇ। ଗୁଣ ବ୍ୟବହାର ଯାର ଭେଦ, ତାହାର ଦୁଃଖ ସୁଖେ ଖେଦ। ବେଦ ଆତ୍ମା ତୁ ପ୍ରତ୍ୟକ୍ଷ, ତୋହର ନାହିଁ ବନ୍ଧ ମୋକ୍ଷ। ନାହିଁ ତୋହର ଭିନ୍ନ ଭାବ, ଏଣୁ କେ ମହିମା କହିବ। ତୋର ବଚନ ସ୍ମୃତି ଗଣ, ସଂସାର ହିଁ ତୋର କାରଣ। ପାଷାଣ୍ଡେ ନିଜ ବାଦ ବଳେ, ବେଦ ନିନ୍ଦନ୍ତି ଯେତେବେଳେ। ତୁ ନାଥ ସତ ଗୁଣ ଭଜୁ, ପାଷାଣ୍ଡ ଗର୍ଭ ଦେହଳେ ଗଲୁ। ହେମନ୍ତ ପ୍ରଭୁ ନର ହରି, ଯାଦବ ବଂଶେ ଅବତରୀ। ବସୁଦେବର ଘରେ ନାଥ, ଅଂଶେ ହଇଲୁ ଦେହବନ୍ତ। ଅବଲି ହର ନିବାରଣ, ଅଶେଷ ବ୍ରହ୍ମାଣ୍ଡ କାରଣ। ଅସୁର ବଳ କରି ନାଶ, ଥୋଇ ଭୁଜ ଦୁକୁଳେ ଯଶ। ଏମନ୍ତ ମହିମା ତୋହର, ବିଜୟ କଲୁ ମୋର ଘର। ଦେବତା ପିତୃଭୂତ ରୂପ, ତୁ ନାଥ ସକଳ ସ୍ୱରୂପ। ତୁ ଯହିଁ ହୋଇବୁ ପ୍ରବେଶ, ସେ ଧନ୍ୟ ପୂର୍ଣ୍ଣ ଗୃହବାସ। ତୋହର ଚରଣ ଉଦକ, ପବିତ୍ର କରେ ତିନି ଲୋକ। କେଉଁ ପଣ୍ଡିତ ତୋ ଶରଣ, ଛାଡ଼ି ଭଜିବ ଆନକ ଜଣ। ଭକତ ପ୍ରିୟ ବନ୍ଧୁ ତୁହି, ସତ ବଚନ ତୋର ତୁହି। ତୁ ଜୀବ ଆତ୍ମା ତତ୍ତ୍ୱ ଜାଣୁ, ଶୁଭ ଶୁଭ ପରିମାଣୁ। ଭକତି ଅନୁରୂପେ ଫଳ, ଦେଉ ତୁ କରୁଣା ବଛଳ। ଭାବେ ଆତ୍ମାକୁ ଦେଉ ତୁହି, ବୁଦ୍ଧି ବିକାର ତୋର ନାହିଁ। ଆମ୍ଭେ ସକଳ ହତ ଜ୍ଞାନ, କେବଳ ଭାଗ୍ୟ ଜନାର୍ଦ୍ଦନ। ତତେ ପାଇଲୁ ପୁଣ୍ୟ ଫଳେ, ଚିହ୍ନି ନ ପାରୁ ଚର୍ମ ଡଳେ। ସକଳ ସ୍ମର ସିଦ୍ଧ ଜ୍ୟୋତି, ଜାଣି ନ ପାରନ୍ତି ତ ଗତି। ସୁତ କଳତ୍ର ବନ୍ଧୁ ମିତ୍ର, ଗୃହ ମନ୍ଦିର ବୃତ୍ତି କ୍ଷେତ୍ର। ଏ ରୂପେ ଅଛୁ ଆମ୍ଭେ ଆଦେ, ତୋହର ଅଛି ଯେବେ। ଏ ରୂପେ ତୋର ମାୟା ଫାନ୍ଦେ, ବନ୍ଧନେ ଅଛୁ ଆମ୍ଭେ ହାଦେ। ତୋହର ଅଛି ଯେବେ ଦୟା, ଭୋନାଥ ଛେଦ ବେଗେ ହା। ଶ୍ରୀ ଶୁକବାଚ। ହେମନ୍ତ ଅକ୍ରୂରର ବାଣୀ ଶୁଣି ଅସନ୍ତି ଚକ୍ରପାଣି। ମଇଲେ ଅକ୍ରୂରର ମନ, କମଳ ଗଭୀର ବଚନ। କହନ୍ତି ପ୍ରଭୁ ଭାବଗ୍ରାହୀ, ମାୟା ମାନ ମୁଖେ ଚାହିଁ। ଶ୍ରୀ ଭଗବାନ ବାଚ। ତୁମର ଗୁରୁ ମିତ୍ର ଭ୍ରାତ ବାନ୍ଧବ ମତେ ତୁ ପୂଜିତ। ଆମ୍ଭେ ତୋହର ପୁଣ୍ୟ ଦୁଇ, ଆମ୍ଭେ ତୋହର ପୁତ୍ର ଦୁଇ। ତୋର ପୋଷଣେ ଆମ୍ଭ ଦେହି, ତୁମ୍ଭର ପାଦ ସେବା କରି। ତେବେ ସେ ଥିବୁ ଦେହ ଧରି, ତପରି ସାଧୁ ସେବା କରି। ତେବେ ସେ ଭବୁ ହୋଇପାରି। ଆପଣା ହିତ ସାଧ୍ୟ ମତେ, ଦେବତା ହେଲେ ମଧ୍ୟ ଚିତେ। ଏ ଭାବ ସାଧୁ ଜନେ ନାହିଁ, ହସି ବୋଲନ୍ତି ଭାବଗ୍ରାହୀ। ଜଳେ ପୂରିତ ତୀର୍ଥଗଣ, ଦେବତା ମୂର୍ତ୍ତିକା ପାଷାଣ। ଏହାଙ୍କୁ ସେବୁଥିଲେ ନୀତି, ଅନେକ କାଳେ ଫଳ ଦିଅନ୍ତି। ସାଧୁଙ୍କ ଦର୍ଶନ ମାତ୍ରେ, ଦୁରିତ ନର ହେଇ ଗାତ୍ରେ। ତୁ ବନ୍ଧୁ ମଧ୍ୟେ ଶ୍ରେଷ୍ଠ ମୋର, ମୋର ବଚନ ଏବେ କର। ହସ୍ତିନାପୁର ଯାଅ ବେଗେ, କହଇ କଥା ତୋର ଆଗେ। ପାଣ୍ଡୁ ରାଜାର ପାଞ୍ଚ ସୁତ।
ପିତା ମରଣେ ଅରକ୍ଷିତ। ଅଛନ୍ତି ଧୃତରାଷ୍ଟ୍ରପୁରେ ବନ୍ଦୀ ଯେ ସନେ ବନ୍ଦୀ ଘରେ। ଅମ୍ବିକା ପୁତ୍ର ଚକ୍ଷୁହୀନ ତାହାର ପୁତ୍ର ଦୁର୍ଯ୍ୟୋଧନ। ଶତେକ ପୁତ୍ର ମଧ୍ୟେ ଶ୍ରେଷ୍ଠ ଉଗ୍ର ସ୍ୱଭାବ ମହାଦୁଷ୍ଟ। ରାଜା ତାହାର ବଶ ହୋଇ କ୍ଷଣ ନ ଦେଖେ ପାଞ୍ଚ ଭାଇ। ତୁ ଏବେ ଯାଅ ମୋର ବୋଲେ ତାଙ୍କ କୁଶଳ ବୁଝ ବୋଲେ। ଭୂତାତ ଯାଅ ବେଗ ହୋଇ କହି ଉଠିଲେ ବେନି ଭାଇ। ରାମର ସଙ୍ଗେ ବନମାଳୀ ନିଜ ଭୁବନେ ଯାଇ ମିଳି। ସେ ରାମକୃଷ୍ଣ ପାଦ ଯୁଗେ ଚିତ୍ତ ମୋର ଧ୍ୟାନ ଯୋଗେ। ବଲଇ ପ୍ରିୟ ଜଗନ୍ନାଥ ବଲଇ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାं ଦଶମ ସ୍କନ୍ଧେ ଅକ୍ରୂର ହସ୍ତିନା ପ୍ରେରଣं ନାମ ପୂର୍ବାର୍ଧେ ଦ୍ୱିପଞ୍ଚାଶତୋऽଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନେରପି ମତିଭ୍ରମ। ଯଦି ମ ସୁଦಂ ସୁଦಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତଦିं କମଳେ ରତିମେ ଯଶ ଶ୍ୱାସତିಂ। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम देव देव। ॐ नमो भगवते वासुदेवाय। ॐ श्री परमात्माय नमः। श्री गणेशाय नमः। ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଦ୍ୱାରକା ଲୀଳା 53 ଅଧ୍ୟାୟ। ତେପନେ ହସ୍ତିନା ବୃତ୍ତାନ୍ତ ବୁଝି ଅକ୍ରୂର ଉପାଗତ। ଶ୍ରୀ ଶୁକବାଚ। ଶୁକ ବୋଲନ୍ତି ପରୀକ୍ଷିତ ରାଜନ ଶୁଣ ଏକ ଚିତ। ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୂର ଗଲା ତତକ୍ଷଣେ। ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁ ବାନ୍ଧବ ଏକ ମେଳେ। ହରଷେ ଅକ୍ରୂର ପ୍ରବେଶ ଦେଖ ଇନ୍ଦ୍ରପ୍ରସ୍ଥ ଦେଶ। ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତୀ ଦ୍ରୋଣ କୃପ। ରବି କୁମାର ଦୁର୍ଯ୍ୟୋଧନ ଦ୍ରୋଣନନ୍ଦନ ଦୁଶାସନ। ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୂରିତ ବେନି ଆଖି। ଅକ୍ରୂର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ। ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୂରର ତୁଲେ। ଅକ୍ରୂର ବିଚାରଇ ମନେ ବିଶ୍ୱାସ ଜାଣି ବିକେଶନେ। ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚବାଳକ ଘେନି ଦୁଃଖୀ। କୁନ୍ତୀ ଯେ ଅଛି ଏହା ଘରେ କି ଅବା ବିଚାରେ ମନରେ। ନିଶ୍ଚୟ ଖଳ ବୁଦ୍ଧିହୀନ ଅନ୍ଧ ସ୍ୱଭାବେ ହତ ଜ୍ଞାନ। ସତେ ବରଷ ପାଞ୍ଚ ମେଳେ ସମେ କି ଦେଖିବ କୁଶଳେ। ପାଣ୍ଡୁପୁତ୍ରଙ୍କ ଗୁଣ ଯେତେ ଅନ୍ଧ ନ ସହେ ହୃଦଗତେ। ତେଜ ପ୍ରତାପ ବୀର୍ଯ୍ୟପଣ ରାଜନ୍ୟ ନୀତି ସଦଗୁଣ। ଏ ଆଦି ପ୍ରଜା ଅନୁରାଗ ଦେଖନ୍ତେ ପାଏ ଉଦବେଗ। ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡୁ ଦେଲେ। ଏ ଆଦି ଯେତେକ ବ୍ୟବହାର ଏକାନ୍ତେ କହିଲେ ବିଦୁର। କୁନ୍ତୀ କହିଲା ସେହି ମତ ଶୁଣି ଅକ୍ରୂର ଦୁଃଖ ଚିତ। କୁନ୍ତୀ ଅକ୍ରୂର ମୁଖ ଚାହିଁ ବୋଲଇ ଶୋକଭର ହୋଇ। କାନ୍ଦନ୍ତେ ଅଧର କମ୍ପାଇ ଜନ୍ମ ମନ୍ଦିର ସୁମରଇ। ହେ ଭାଇ ଶୁଣ ମୋ ଉତ୍ତର, ତାତ ଜନନୀ ଯେ ମୋହର। ଭାଇ ଭଗିନୀ ଭ୍ରାତ ନାରୀ ସଖୀ ସୁହୃଦ ଆଦି କରି। ଚିନ୍ତା କରନ୍ତି କିସେ ମତେ ମୁଁ ଏହା ନ ଯାଇ ପରତେ। ସ୍ୱାମୀ ମରଣେ ଦୁଃଖ ପାଇ ପଞ୍ଚ ବାଳକ କୋଳେ ଲଇ। ଏହାଙ୍କ ଘରେ ବନ୍ଦୀ ପ୍ରାୟ ଦେଖ ଦୁଃଖିତ ମୋର ପୋଏ। ଅର୍ଜିଲା କରମ ମୋହର କିସ କରିବେ ସହୋଦର। ମୋହର ଭ୍ରାତା ବସୁଦେବ ତାହାର ପୁତ୍ର ପଦ୍ମନାଭ। ଶ୍ରୀକୃଷ୍ଣ ଶରଣ ମୋହର ଭକତ ବନ୍ଧୁବାନା ତାର। ପିତୃଭଗିନୀ ସୁତ କଥା ସେ ନାଥ କରଇ କି ଚିନ୍ତା। ପଦ୍ମଲୋଚନ ହଳଧର ତାରେ ଶରଣ ମୋ କୁମାର। ଶତ୍ରୁଙ୍କ ମଧ୍ୟେ ମୋର ବାସ କ୍ରୂରକୁ କୁରୁ କୁଟୁମ୍ବେ ଅବିଶ୍ୱାସ। ଶାର୍ଦ୍ଦୂଳ ମଧ୍ୟେ ମୃଗ ଥାଇ ସେ ଯେନେ ପଥ ନ ଜାଣଇ। ମୋର ବାଳକେ ପିତୃହୀନ ଏକାନ୍ତ ମୋର ଜୀବନ। ସେ ହରି ମୋର ଘରେ ଆସି କମଳ ବଚନେ ଆଶ୍ୱାସୀ। ଶାନ୍ତି କରିବେ ମୋର ପ୍ରାଣ ତା ପାଦେ ପଶିଲି ଶରଣ। ସେ କୃଷ୍ଣ ମହାଯଜ୍ଞେଶ୍ୱର ବିଶ୍ୱପାଳକ ଦାମୋଦର। ପାଞ୍ଚ ବାଳକ ସଙ୍ଗେ ଘେନି ଶରଣ ରଖୁ ଅନ୍ତର୍ଯାମୀ। ମୃତ୍ୟୁ ସଂସାର ଭୟ ଜନ ଭାଳନ୍ତି ପାଇ ଖେଦ ମନ। ପଶନ୍ତି ଯେବେ ତାର ପାଦେ ତେବେ ପଞ୍ଚନ୍ତି ଅପ୍ରମାଦେ। ତା ପାଦ ଅନ୍ୟ ଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମନଇ। ନମସ୍ତେ କୃଷ୍ଣ ସୁଧ ଦେହି ଜୀବ ପରମ ଆତ୍ମା ତୁହି। ଯୋଗ ସ୍ୱରୂପ ଯଜ୍ଞେଶ୍ୱର ମୋ ନାଥ ଶରଣ ମୁଁ ତୋର। ହେମନ୍ତ ସୁମନେ ସୁମରି କୃଷ୍ଣ ଚରଣେ ଧ୍ୟାନ କରି। କାନ୍ଦେ ଅକ୍ରୂର ମୁଖ ଚାହିଁ ପରୀକ୍ଷିତ ପ୍ରତିତାମହି। ପାଣ୍ଡବ ଜନ ନିରଦନ ଶୁଣି ଅକ୍ରୂର ଖେଦ ମନ। ନିକଟେ ବସାଇ ବିଦୁର କହଇ ହୋଇ ଚିନ୍ତା ଭର। ଭୋତାତ ସାବଧାନେ ଶୁଣ ତୋର ପୁତ୍ରଙ୍କର ଗୁଣ। ନାମ ପବନ ସୁନାଶିର ବିବୁଧ ଅଶ୍ୱିନୀ କୁମାର। ଏହାଙ୍କ ଅଂଶେ ଜାତ ହୋଇ ଭାରା ନିବାରେ ପାଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ ଏହା ନ ଜାଣି କିମ୍ପା କାନ୍ଦୁ। ଏମନ୍ତ କହି କଲେ ଶାନ୍ତି ଶୁଣି ହରଷ ମନେ କୁନ୍ତୀ। ଅକ୍ରୂର ବିଚାରଇ ଚିତ୍ତେ ଏବେ ରହିଲି ମାସ କେତେ। ବୁଝିଲି ରାଜାର ବ୍ୟବହାର ଏବେ ମୁଁ ଯିବି ନିଜ ପୁର। ଏମନ୍ତ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ। ତତ୍କ୍ଷଣେ ଅକ୍ରୂର ବିଦୁର ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳସେ କୁରୁପତି ବିଷମ ଦମ୍ଭ ତାର ମତି। ବନ୍ଧୁ ସୁହୃଦ ମଧ୍ୟେ ରହି ଅକ୍ରୂର ବୋଲେ ଅନ୍ଧେ ଚାହିଁ। ରାମ ଗୋବିନ୍ଦର ବଚନେ ଅକ୍ରୂର କହେ ଶୁଦ୍ଧ ମନେ। ଅକ୍ରୂର ବାଚ ତୁ କୁରୁ ବଂଶେ ବିଦ୍ୟମାନ ବିଚିତ୍ର ବୀଜର ନନ୍ଦନ। ପାଣ୍ଡୁ ରାଜାର ଅନ୍ତକାଳେ ରାଜା ହୋଇଲୁ କୁରୁ ବଳେ କୂଳେ। ଧର୍ମେ ପାଳନ କର ମହି ପ୍ରଜାର ହିତେ ଚିତ୍ତ ଦେଇ। ଶତେକ ପୁତ୍ର ଅଛି ତୋର ଏ ପାଞ୍ଚ ପାଣ୍ଡୁର କୁମାର। ଏହାଙ୍କୁ ଦେଖ ସମ କରି ଯେବେ ପାଇବୁ ଯଶ ଶିରୀ। ଏହା ନ କରି ମୂଢ଼ ପ୍ରାୟ ଯେବେ ବୁଡ଼ିବୁ ଲୋଭ ମୋହେ। ଅଧର୍ମ କରି ଇହଲୋକେ ଅନ୍ତେ ତୁ ପଡ଼ିବୁ ନରକେ। ନିଜେ ପାଣ୍ଡୁର ପାଞ୍ଚ ପୁଅ ତୋହର ଶତେକ ତନୟ। ଏଣେ ସମାନ ଚିତ୍ତେ କର ତୋତେ ରଖିବେ ଦାମୋଦର। ଏ ଭବ ମଧ୍ୟେ ଯେତେ ଜନ ନିତ୍ୟ ନଥାନ୍ତି ଏକ ସ୍ଥାନ। ନିଜ ଶରୀର ନ ରହି ପୁତ୍ର କଳତ୍ର ଦାର କାହିଁ। ଏ ଜୀବ ଆତ୍ମା ଏକ ହୋଇ ନାନା ଯୋନିରେ ଦେହ ବହି। ନାନା ଯୋନିରେ ଦେହ ବହି କର୍ମ ବିପାକେ ହୁଡ଼େ ଦେହ। ନିତ୍ୟ କଳ୍ପିତ ମାୟା ମୋହ ଭୁଞ୍ଜଇ ଦୁଃଖ ସୁଖ ଫଳେ। ଏକା ଭ୍ରମଇ ଅନ୍ତକାଳେ। ଅଧର୍ମେ ସଞ୍ଚଇ ଯେ ଧନ ତାର ବିଯୋଗେ ଭୁଞ୍ଜେ ଆନ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ ଧନ ସଞ୍ଚଇ ଗୃହେ ଆଣି। ପୁତ୍ର କଳତ୍ର ଶତ୍ରୁ ହୋଇ ସଞ୍ଚିଲା ଧନ ତାର ଖାଇ। ଯେ ଯାହା ମୋର କୁଟୁମ୍ବ ବୋଲି ମୋହେ ଅଧର୍ମ କରି ନିଜ ଦେହେ ଧନ ସଞ୍ଚୟ କରି ପୋଷେ, ସେ କାହିଁ ଥିବେ ତାର ପାଶେ? ବିଷ୍ଣୁର ମାୟା ବଳେ ଭ୍ରାନ୍ତି ଅନାଥ କରି ଛାଡ଼ି ଯାଆନ୍ତି। ଧନ ଜୀବନ ଦାରା ସୁତ ଆବରି ଆପଣାର ପଥ। ଏମନ୍ତେ ମାୟାକୁ ଆବରି ଯେ ବୋଲେ ମୋହରି ମୋହରି, ତାହାକୁ ବଲି ଅପଣ୍ଡିତ ସଞ୍ଚିତ ପାପେ ହଏ ଗ୍ରସ୍ତ। ପଡ଼ଇ ଅନ୍ଧକାର ତମେ ମହାନରକେ ଅତି ଶ୍ରମେ, ସ୍ୱଧର୍ମ ଛାଡ଼ିଲେ ମନ୍ତ ଏ ବେଦ ପୁରାଣର ମତ। ସ୍ୱପ୍ନର ପ୍ରାୟ ଜଗତ ଭ୍ରମଇ ମାୟା ମନରଥ। ତୁ ମହାପୁରୁଷଙ୍କ ଅଂଶ କିମ୍ପାଇ ହେଉ ବୁଦ୍ଧି ଭ୍ରଂଶ। ମାୟାକୁ ଆତ୍ମଜ୍ଞାନେ ଭେଦି ଚଞ୍ଚଳ ଇନ୍ଦ୍ରିୟ ନିରୋଧି, ସମଦୃଷ୍ଟିରେ ଶାନ୍ତି ଭଜ ତୁ କୁରୁ ବଂଶେ ମହାରାଜ। ଏମତେ ଅକ୍ରୂରର ବାଣୀ ବୋଲନ୍ତି ଧୃତରାଷ୍ଟ୍ର ଶୁଣି। ଅକ୍ରୂର କହୁଅଛୁ ଯେତେ ଅମୃତ ପ୍ରାୟ ରୁଚେ ମତେ। ମନୁଷ୍ୟ ପାଇ ସୁଧାରସ ପିବନ୍ତେ ନହେ ମନ ତୋଷ। ତୋର ବଚନ ସେଇ ମତ ଶୁଣି ଚଞ୍ଚଳ ମୋର ଚିତ୍ତ। ତୋ ବାଣୀ ନ ରହେ ମୋ ମନେ ମେଘେ ବିଜୁଳି ରୂପ ଯେନେ। ପୁତ୍ର ସ୍ୱରାଗେ ମୋର ଚିତ୍ତ ବିଶ୍ୱର ମାୟାରେ ମୋହିତ। ଏମତ ଗୋବିନ୍ଦର ମାୟା ଅନ୍ୟଥା କେ କରିବ ତାହା। ଅବନୀ ଭାରେ ଭାବଗ୍ରାହୀ ଯାଦବ ବଂଶେ ଜାତ ହୋଇ। ଏକଥା ତାହାର ବିଆଣ ଅକ୍ରୂର ସ୍ଥିର ମନେ ଶୁଣ। ବିଷ୍ଣୁର ମାୟାର ମହିମା କେ ଜାଣିପାରେ ତାର ସୀମା। ସେ ମାୟା ବଳେ ଗୁଣ ତିନି ଆପଣେ ବ୍ରହ୍ମେ ନାନା ଯୋନି। ଜୀବନ ରୂପେ ତହିଁ ପଶି ଭୁଞ୍ଜଇ କର୍ମଫଳ ବସି। ପରମ ଭିନ୍ନ ରୂପେ ଥାଇ କରତା କର୍ମ ନ ଲାଗଇ। ଏମନ୍ତ ମହିମା ତାହାର ମୁଁ କିସ କହିବି ପାମର। ତାହାର କ୍ରୀଡ଼ାଏ ଜଗତ ଜାଣି ନ ପାରେ ତାର ଅନ୍ତ। ସଂସାର ଚକ୍ର ଗତି ହରି ମାୟାର ବଳେ ଅଛି ଧରି। ତାହାକୁ ମୋର ନମସ୍କାର ଛାମୁରେ କହ ଯା କ୍ରୂର। ଏମନ୍ତ ରାଜାର ବଚନ ଅକ୍ରୂର ଶୁଣି ତସମନ। ବନ୍ଧୁବାନ୍ଧବ ପାଦେ ଲାଗି କର ପ୍ରସାରୀ ଆଜ୍ଞା ମାଗି। ମଥୁରା ଗଲା ତତ୍କ୍ଷଣ ଦେଖିଲା ଗୋବିନ୍ଦ ଚରଣ। ରାମର ପାଦେ ହସ୍ତ ଦେଇ ବନ୍ଧୁ କୁଶଳ କଥା କହି। ପାଣ୍ଡୁ ବାଳକେ ରାଜା ଚିତ ବକ୍ର ବ୍ୟବହାରେ ବିପରୀତ। ଶୁଣି ହସିଲେ ଅବଧାନ ସେ ରାମକୃଷ୍ଣ ପାଦ। ଶୁଣି ହସିଲେ ଭଗବାନ ଅକ୍ରୂର ମୁଖେ ଅବଧାନ। ସେ ରାମକୃଷ୍ଣ ପାଦ ଗତ ନମୟୀ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ଦଶମ ସ୍କନ୍ଧେ ଅକ୍ରୂର ମଥୁରା ପ୍ରବେଶ ନାମ ତ୍ରିପଞ୍ଚାଶତୋऽଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ। ଯଦି ସୁଧମ ସୁଧಂ ବା ମମ ଦର୍ଶନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟତେ ନ ତଦିं କମଳେ ରତିं ମେ ସୁସ୍ଥିମ୍। ଓଁ ପୂର୍ଣ୍ଣମିଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ।